ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଆମ ପ୍ରତିଷ୍ଠା ବିଷୟରେ, ଆମ ସ୍ୱାସ୍ଥ୍ୟ ବିଷୟରେ। ତ ଏ କଥାକୁ ମନେ ପକାଇଲେ ମନେ ପଡ଼ିଯିବ ଠାକୁରଙ୍କ କଥା। ତେବେ ଆମର ଘରର ଠାକୁର କେମିତି ରହିଲେ ଆମକୁ ସୁଖ ସମୃଦ୍ଧି ବୃଦ୍ଧି ହେବ? ହଁ ଦର୍ଶକ ବନ୍ଧୁ, ଠାକୁର ସଦାସର୍ବଦା ଐଶାନ୍ୟ କୋଣରେ ବା ପୂର୍ବରେ କିମ୍ବା ଉତ୍ତର ଭାଗରେ ରହିବେ। ଐଶାନ୍ୟ କୋଣ କାହାକୁ କହିବା ନା ଉତ୍ତର ପୂର୍ବ କୋଣକୁ ଐଶାନ୍ୟ କୋଣ କୁହାଯାଏ ଏବଂ ତାର ଡିଗ୍ରୀ ହେଉଛି 45 ଡିଗ୍ରୀ। 45 ଡିଗ୍ରୀ ହେଉଛି ଐଶାନ୍ୟ କୋଣ। ଉତ୍ତରକୁ 22 ଡିଗ୍ରୀ ଅଧେ ଏବଂ ପୂର୍ବକୁ 22 ଡିଗ୍ରୀ ଅଧେ। ଐଶାନ୍ୟ କୋଣରେ ଠାକୁର ରଖିବେ। ଠାକୁର ଘର ସଦାସର୍ବଦା ସଫାସୁତୁରା ରହିବା ସହିତ ତାର ରଙ୍ଗ ହଳଦିଆ ରଙ୍ଗ ହେବା ଦରକାର କିମ୍ବା ଧଳା ରଙ୍ଗ ହେବା ଦରକାର। ଏବଂ ଆପଣ ଯେଉଁ ଠାକୁର ରଖିବେ, ଯଦି ଠାକୁର ଘରେ ପିଣ୍ଡି କରୁଛନ୍ତି ତେବେ ଉଚ୍ଚ ରକ୍ତଚାପ କିମ୍ବା ରକ୍ତଚାପରେ ଇନବାଲାନ୍ସ ହେଇଥାଏ, ଯାହା ଅତ୍ୟନ୍ତ ଦୁଃଖଦାୟକ। ଆମେ କହିବା ସମସ୍ତେ ତ କରିଛନ୍ତି, ଆମେ କଲୁ, କାହିଁ ସମସ୍ତଙ୍କର ହେଉନି? ଆମେ ସମସ୍ତଙ୍କ ବିଷୟରେ ଜାଣିପାରୁନେ କାହିଁକି ହେଉନି କି ହେଉଛି। ସବୁ କଥା ଠିକ୍ ଭାବରେ ସମସ୍ତେ ପରିପ୍ରକାଶ କରନ୍ତିନି। କିନ୍ତୁ ଐଶାନ୍ୟ କୋଣରେ ଯଦି ପିଣ୍ଡି କରୁଛନ୍ତି ତେବେ ନିଶ୍ଚୟ ଉଚ୍ଚ ରକ୍ତଚାପ ସମସ୍ୟା ହେବାର ସମ୍ଭାବନା ରହିଛି। ଏମିତି ବି ଆପଣ କହିପାରନ୍ତି ଆମର ତ ପିଣ୍ଡି ନାହିଁ, ଫେର ବି ବିପି ହେଉଛି। ଦେଖନ୍ତୁ, ଘରର ଉତ୍ତର କିମ୍ବା ପୂର୍ବ ଭାଗରେ କୌଣସି ଜାଗାରେ ଇନବାଲାନ୍ସ ରହିଲେ, ଐଶାନ୍ୟ କୋଣରେ ଯଦି କିଚେନ୍ ରହୁଛି ତେବେ ବି ମଧ୍ୟ ବିପି ହେଇଥାଏ, ମାରାତ୍ମକ ରୋଗ ହୋଇଥାଏ ଯଦି ଐଶାନ୍ୟ କୋଣରେ କିଚେନ୍ ହୁଏ, ବଡ଼ ଦୁଃଖଦାୟକ। ତେବେ ସେ ବିଷୟକୁ ଆମେ ଯିବାନି, ଠାକୁର ଘର ବିଷୟରେ କଥା ହେବା। ଠାକୁର ଘର ସବୁବେଳେ ସୁନ୍ଦର ରହିବା ଦରକାର। ଠାକୁର ଘରର ରଙ୍ଗ ହଳଦିଆ କିମ୍ବା ଧଳା ହେବା ଦରକାର, ୟେଲୋ ଅର୍ ହ୍ୱାଇଟ୍। ଏବଂ ଠାକୁର ସଦାସର୍ବଦା, ଗୃହର ଠାକୁର କଥା କହୁଛି, ଦକ୍ଷିଣ ଦୃଷ୍ଟି କରିବେ ନଚେତ୍ ପଶ୍ଚିମ ଦୃଷ୍ଟି କରିବେ। ଆମେ ପୂଜା କଲାବେଳେ ଦୀପ ସଦାସର୍ବଦା ପୂର୍ବମୁଖ ହେଇ କିମ୍ବା ଉତ୍ତରମୁଖ ହେଇ ଜଳାଇବା ଦରକାର। ଠାକୁର ଯେଉଁ ବିମାନରେ ରଖିବା, କାଠର ବିମାନରେ ସଦାସର୍ବଦା ରଖିବା ଉଚିତ। କାଠର ବିମାନରେ ଠାକୁରଙ୍କୁ ରଖିବେ। ଅନେକ ବ୍ୟକ୍ତିବିଶେଷ ବେଳେବେଳେ ମତ ଦିଅନ୍ତି, ଏଇ କାଠରେ ରଖିବେନି, ସେଇ କାଠରେ ରଖିବେନି, ସେ କାଠରେ ରଖିବେନି। ତେଣୁ ଏଇସବୁ ଜିନିଷକୁ ଭୁଲ ଭାଲ ଉପସ୍ଥାପନ କରାଯାଉଛି, ଯେଉଁଥିପାଇଁ କି ଲୋକ ହଇରାଣ ହେଉଛନ୍ତି। ଏଇଟା କେବଳ ଜ୍ଞାନ ଅଭାବରୁ ହିଁ ହେଇଥାଏ। ତେବେ ଠାକୁର ଆପଣ କାଠର ବିମାନରେ ରଖନ୍ତୁ। ଯଦି ମୂର୍ତ୍ତି ରଖିବେ, 9 ଇଞ୍ଚ ତଳକୁ ଠାକୁରଙ୍କର ମୂର୍ତ୍ତି ରଖିବେ। ଯଦି 11 ଇଞ୍ଚରୁ ଅଧିକା ମୂର୍ତ୍ତି ରଖୁଛନ୍ତି ତେବେ ଅନ୍ନ ପ୍ରସନ୍ନର ବ୍ୟବସ୍ଥା କରିବାକୁ ପଡ଼ିବ, ଯାହା ଆମ ଶାସ୍ତ୍ରରେ ରହିଛି। ଏବଂ ପ୍ରତିଦିନ ଠାକୁରଙ୍କୁ ସ୍ନାନ କରାଇବା ଉଚିତ। ଏବଂ ଯେଉଁ ଚନ୍ଦନ ଆପଣ ପ୍ରଦାନ କରୁଛନ୍ତି, ସିନ୍ଦୁର ପ୍ରଦାନ କରୁଛନ୍ତି, ପ୍ରତିଦିନ ତାକୁ ପୋଛିବେ, ଫଟୋକୁ ଭଲ ଭାବରେ ଗଙ୍ଗା ଜଳରେ ପୋଛିବେ ଏବଂ ଫୁଲରେ ଚନ୍ଦନ ଦେବେ। ଫୁଲରେ ଆପଣ ଚନ୍ଦନ ସିନ୍ଦୁର ଦେଇକରି ଫୁଲଟାକୁ ଅର୍ପଣ କରିବେ, ଫଟୋରେ ଲଗେଇବେନି। କିଛି ଦିନ ପରେ ସେ ଫଟୋ ଖରାପ ହେଇଯିବ, ହେଇଯାଉଛି ମଧ୍ୟ ଦେଖିବେ, ଆପଣ ବି ଲଗାଉଛନ୍ତି, ସମସ୍ତେ ବି ଲଗାନ୍ତି, ଯାହା ତାହା ଭୁଲ। ଫଟୋ ଖରାପ ହେଇଯିବ। ଯଦି ଫଟୋ ଖରାପ ହେଇଯାଉଛି ତେବେ ସେ ଫଟୋକୁ ବଦଳାଇ ଦେବେ। ଫଟୋ ପୂଜା କରିବା ଅପେକ୍ଷା ଯନ୍ତ୍ର ହେଉଛି ସର୍ବଶ୍ରେଷ୍ଠ। ପ୍ରାଣ ପ୍ରତିଷ୍ଠିତ ଶ୍ରୀଯନ୍ତ୍ର ପୂଜା କରନ୍ତୁ। ଯଦି ଅର୍ଥର କାମନା କରୁଛନ୍ତି, ଶ୍ରୀଯନ୍ତ୍ର ସହିତ କୁବେର ଯନ୍ତ୍ର ପୂଜା କରନ୍ତୁ, ସମ୍ପୂର୍ଣ୍ଣ ସିଦ୍ଧି ଯନ୍ତ୍ର ପୂଜା କରନ୍ତୁ, ଧନଦାୟକ ଯନ୍ତ୍ର ପୂଜା କରନ୍ତୁ, ମାରୁତି ଯନ୍ତ୍ର ପୂଜା କରନ୍ତୁ। ଯଦି ସନ୍ତାନ କ୍ଷେତ୍ର ପାଇଁ ସମସ୍ୟା ହେଉଛି, ସନ୍ତାନ ଗୋପାଳ ପୂଜା କରନ୍ତୁ, ଶାଳଗ୍ରାମ ପୂଜା କରନ୍ତୁ, ଯାହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଏବେ ଆଧୁନିକ ଯୁଗ ଆଇଛି, ଆମେ କ'ଣ କରୁଛେ, ସବୁ ଫଟୋ ଲଗେଇ ଦେଉଛେ, ସେ ଫଟୋ ଖରାପ ହେଇଯାଉଛି ଆଉ ତାକୁ ସେମିତି ରହି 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 ତାପରେ ଆଉ ଗୋଟେ ଜିନିଷ ଦେଖାଯାଉଛି ଯେ ଠାକୁରଙ୍କ ପାଖରେ ଆପଣ ଅଳିଆ ଆବର୍ଜନା ସେମିତି ରଖି ଚାଲିଛନ୍ତି। ଏବଂ ଠାକୁରଙ୍କୁ ସଦାସର୍ବଦା ଶୁଦ୍ଧ ଘିଅ ପ୍ରଦାନ କରନ୍ତୁ, ଶୁଦ୍ଧ ଘିଅର ଦୀପ ପ୍ରଦାନ କରନ୍ତୁ। ଯଦି ଆପଣଙ୍କର କ୍ଷମତା ହେଉନି ଶୁଦ୍ଧ ଘିଅର ଦୀପ ପ୍ରତିଦିନ ଜାଳିବା ପାଇଁ, ଆପଣ ମାନସିକ ପୂଜା କରନ୍ତୁ, ଠାକୁରଙ୍କ ପାଖକୁ ଯାଆନ୍ତୁ, ମାନସିକ ପୂଜା କରିବେ ମଧ୍ୟ ବହୁତ ଶୁଭ ଫଳ ପ୍ରଦାନ କରିବ। ଏବଂ ଆପଣ ପୂଜା ଆରମ୍ଭରେ ଯଦି ଗଣେଶଙ୍କର ମନ୍ତ୍ର ଓଁ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ସର୍ବାଧା ବିଘ୍ନାଶାୟ ଗଣାଧିପତୟେ ନମ, ଏତିକି ମନ୍ତ୍ର ପାଠ କରିକି ଆପଣ ପ୍ରଣାମ କରନ୍ତି, ତାହେଲେ ଆପଣଙ୍କୁ ବହୁତ ଶୁଭ ହେବ। ଏବଂ ସବୁବେଳେ ଘରକୁ ସଫା ସୁତୁରା ରଖିବେ। ଆପଣଙ୍କର ସରିଯାଇଥିବା ଡିଆସିଲି, ସରିଯାଇଥିବା ଧୂପକାଠି ଖୋଳ, ସରିଯାଇଥିବା ଅଗୁରୁ ଖୋଳ କିମ୍ବା ଅଗୁରୁର ବଟଲ, ଗଙ୍ଗାଜଳର ଖାଲି ବଟଲ, ବିଭିନ୍ନ ପ୍ରକାର ଜିନିଷ କେବେ ହେଲେ ସେଇ ଠାକୁର ଘରେ ରଖନ୍ତୁନି, ଯାହା ଅଶୁଭ ଫଳ ପ୍ରଦାନ କରେ। ଆମେ କ'ଣ ଖାଇସାରିଲେ ଥାଳିକି ନ ଧୋଇକିରି ସେଇଠି ଥୋଇ ଦେଉଛୁ କି? ଯଦି ଖାଇବା କେଉଁଠୁ ବାହାରୁ ଆଣିଛେ, ଖାଇକିରି ସେମିତି ରଖିଦେଉଛୁ କି? ତାକୁ ଧୋଇ ଚିକଣ କରିକି ରଖୁଛେ କିମ୍ବା ଆବଶ୍ୟକ ନଥିଲେ ଫୋପାଡ଼ି ଦେଉଛେ। ତେଣୁ ଠାକୁର ଘର ସବୁବେଳେ ସୁନ୍ଦର ରଖନ୍ତୁ ଏବଂ ଠାକୁର ଘରେ ପ୍ରତିଦିନ ସକାଳ ସନ୍ଧ୍ୟାବେଳେ ପଞ୍ଚ ଧୂପ ପ୍ରଦାନ କରନ୍ତୁ। ଝୁଣା, ଗୁଗୁଳ, ମହୁ, ଘିଅ, ଗୁଡ଼ ଏସବୁ ମିଶେଇକିରି ପ୍ରଦାନ କରନ୍ତୁ। ଯଦି ସମ୍ଭବ ନ ହେଉଛି, ତେବେ ଝୁଣା ଧୂପଟିଏ ମଧ୍ୟ ପ୍ରଦାନ କରନ୍ତୁ, ଯାହା ବାୟୁମଣ୍ଡଳ ପାଇଁ ଅତ୍ୟନ୍ତ ଶୁଭ, ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଶୁଭ। ଏବଂ ଠାକୁର ଘରେ ନିଶ୍ଚୟ କଳସଟି ବସାନ୍ତୁ ଏବଂ ପୂର୍ଣ୍ଣ ପାତ୍ରରେ ଜଳ ରଖନ୍ତୁ, ଅତ୍ୟନ୍ତ ଶୁଭ ହେବ, ଯାହା ମଙ୍ଗଳଦାୟକ ହେବ, ଆପଣ ସୁଖରେ ରହିବେ। ଜୟ ଜଗନ୍ନାଥ।